ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍, ଆମର ବାରିଆଡ଼ୁ। ଆଉ ଦିନ ଯାକେ ଯେତ୍କି ପାରମି ନା ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ସବୁଦିନ ଲେଖେନ୍ ହେ ଗୋଟେ ନ ରିକ୍ୱେଷ୍ଟ। ଆଉ ନୂଆ ହେଇକରି ଆଇଛନ୍ ଯଦି ଗଲାବେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଯେନ୍ମାନେ ଏତେ ସାରା ଭଲ ପାଇବା ଦଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି କିନି ମୁଇଁ ନାସ୍ତା ନସ୍ତି କିଛି ନାଇଁ ବନେଇ ବୋଇଲେ କି ଭୁଜା ମିକ୍ସଚର୍ ଖାଇମି। ଆଉ ମଜା ନୁହେଁ କିନି କହ, କେତେ ହେଲା ସବୁଦିନ ଗୋଟେ ଘାଣ୍ଟି ହଉଥିବେ କହ ତ। ବେଲେ ଯେନ୍ତା ଦୁଇ ବାପ କହିଲେ ଭୁଜା ମିକ୍ସଚର୍ ଖାଇମୁ ବୋଲି ଦେଲେ କି କିନି ମଜା ବୁଆ ବୋଇଲି। ହଉ, ମୋର୍ ବି ମୁଇଁ କାମ ଧାମ ନିପଟେଇ ଦେଲି। ନିପଟେଇ ଦେଲି ବେଲେ ପୂଜା ପାଠ ଟିକେ ଥିସି କିନି, କାଁ ହେଲା କି ନାସ୍ତା ବନାସି, ମୁଇଁ ପୂଜା ପାଠ ନାଇଁ କରି ଆସି କେ। ତ ଯାଉ ବୁଆ ଭୁଜା ମିକ୍ସଚର୍ ଧରେଇଦେଲି, ମେଡ଼ିସିନ ଧରେଇଦେଲି ଆଉ ସିଧା ପୂଜା କରି ବାହାରିଲି। ତ ପୂଜା କରି ସାରିଲି, ମୁଇଁ ବି ଗଜା ଟିକେ ଆଉ କାଣା କା ହେଟା ବିସ୍କୁଟ୍ ଯୋଡ଼େ, ଚା ଟିକେ ଏତ୍କି ପିଇଛେଁ। ମୁଇଁ ଆଉ ଭୁଜା ଭୁଜି ନାଇଁ ଖାଇନ। ହୋତା ଆଜ୍ଞା ବୋଇଲେ ଚାଲ ଟିକେ କିନ୍ଦ୍ରି ଆମା। ତ ମୁଇଁ ବି ବାହାରି ପଡ଼ିଛେ, ଟିକେ କିନ୍ଦ୍ରି କୁନ୍ଦ୍ରା କରି ଆସ୍ମା ଆଉ ତାରପରେ ଯାଇକି ରନ୍ଧା ବଢ଼ା। ଲାଇଟ୍ ହୋତେ ସୁବିଧା ଇ ଗାଡ଼ି। ଇ ଗାଡ଼ିଟା ଟିକେ ଅଦରବା ହେଇଗଲା ତାଙ୍କର ଅବସ୍ଥା ଢିଲା। ହଁ, ବାବୁର ଗାଡ଼ିରେ ଆମେ 2-4 ଦିନ ନାଇଁ ଚଲେଇଦେଲୁ କେଁ, ବାକି ତାଙ୍କୁ ସୁବିଧା ଟୋଟାଲି ନାଇଁ ଲାଗେ। ଦେଖ ନା କେନ୍ତା ପୁରା ଖରା ତାପବାର୍, ଦେଖ ନା ଷ୍ଟାଇଲଟା। ମୁଇଁ ଲାଲଟା ପିନ୍ଧିଛେଁ, ଢୁଡୁସ୍ କିନା ଉଠିଲେ କେନ୍ତା କର୍ମା ହୋ? ମତେ ଡର୍ ଲାଗ୍ସି ଷଣ୍ଢ ମାନଙ୍କୁ ଦେଖିଲେ। ବାଜିଗଲାନ 12, ଦିନର 12 ବାଜିଲାନ, ରନ୍ଧା ନି ସାରବାର୍ ତାଲି। ମାର୍କେଟ ଆଡ଼େ ନାଇଁ ଯାଇଥିଲୁ କେ। ତ ଏବେ ତେନେ ବାପା ମନ କରିଥିଲେ ମଟନ୍, ବାକି ନେଇକେ ତିନିଟା ଜାଗାନୁ ଫିରଲୁ, ନି ପାଇଲୁ। ଆମର୍ ଛକେ ଯେନ୍ଟା ମଟନ୍ ଦୋକାନ ଅଛେ, ଆମେ ଏନୁ ଆନସୁ, ବାକି 2 ଦିନ ହେଲାନ ଫିରଲୁ, ନାଇଁ ମିଲଲା। ଆଜି ବି ସକାଲୁ ତେରୁ ଆଜି ଶୁକ୍ରବାର ଆନମା କହିଲି, ତ ହଁ କହିଲି। ବାବୁ ତାର କାମରେ ଯାଇছে ଟିକେ ବରଗଡ଼, ବେଲେ ଯାଅ କହିଲି। ଇମା ଆଜି ବି ଛକେ ଆମର ନାଇଁ ମିଲଲା। ହଉ କହିଲୁ, ଫେର୍ କିନ୍ଦ୍ରି କରି ମନ ତ ହେଇଯାଇଛେ। ଗଲୁ ଫେର୍ କଲେଜ ଛକ ଆଡ଼େ। କଲେଜ ଛକରେ ଗୋଟେ ଦୋକାନରେ କିଣି ସାରିଛୁ। ଇ ତ ଥିଲେ ବାଇକ୍ରେ, ମୁଇଁ ଗଲି କିଣିକରି ଆଣିଲି। ଜଷ୍ଟ ରୋଡ଼ ନେଇକି ଆଇଛେ ତାଙ୍କର ବାଇକ୍ ନେଇକି। ଆଉ ସାଇଡ଼୍ରେ ଏକା କେନ୍ ଦୋକାନ କହ ତ, ଯେନ୍ଟା ମୁଇଁ ଆମର ଛକେ ଖୋଜୁଥିଲି, ସେ ଦୋକାନ ସେନ୍କେ ଟ୍ରାନ୍ସଫର୍ କରିଦେଇଛନ୍, କିଏ ଜାନବା ହେଲେ। ଏଇଟା ବସିଛେ ମଟନ୍ ଲାଗି ମସଲା। ବେଲେ ସେ କହିଲେ ଆମେ ଏମିତି ପଳେଇ ଆସିଲୁ, ସେ ଦୋକାନ ବନ୍ଦ କରିଦେଲୁ କହିଲେ। ତ ମଟନ୍ ଧରିକିରି ପଲେଇଛେ, ବାପାଙ୍କର ସ୍ପେସିଆଲ ମଟନ୍ କରି ତାର ସାଙ୍ଗେ ଗରମ ଗରମ ଭାତ, ଡାଲି ଆଉ ନାଇଁ କରୁନ। ତ ଏନ୍ତା କରି ଚାଲିଛେ। ଏତ୍କି ବେଲୁ ରାନ୍ଧିଦେଲେ କାଁ କର୍ମି, 1 ବଜେ ତ ଖାଏସନ୍ କହିକିରି ନିକେ ହଲି ଝୁଲି କରି ଚାଲିଛେ ମୋର୍ କାମ। ବାବୁଲି ରଖିଦେଇଥିମା, ଆଇଲେ ଖାଇବା। ବାବୁ ନାଇଁ ନ ଯିବ ବୋଇଲି ଯେ ତୁମର ପଲେ ରଖି ନାଇଁ ଦେଇଥ କାଁ କହୁଛନ୍ ମତେ ଆଜ୍ଞା। କହିଲି ହଉ ଠିକ୍ ଅଛି। ତ ଚାଲ ମଟନ୍ର ମସଲାଟା କଷିଦଉ, ତାରପରେ ବାହାରକେ ନେଇକିରି ଏମାନେ ଦୁଇ ବାପ ପୁଅ ଏନେ ଖରାରେ ବସିଛନ୍। ଖରା ଫିର୍ ବି କାଟଲାନ କି ନି କହ, ଫିର୍ ବି ବସିଛନ୍ ଦୁଇ ଲୋକ, କଥାବାର୍ତ୍ତା ହଉଛନ୍। ଆମେ ବି ଏନକେ ନେଇକିରି ରାନ୍ଧି ବସ୍ମା। ରନ୍ଧା ଘରେ ସାଧା ମସଲା ମସଲି କଷିଦେଲେ ମୋତେ ସୁବିଧା ଲାଗ୍ସି। ଆଉ ଏଇଟା ଦେଇଦେଲି ନା ଦେଖୁନ୍ ଗରମ ମସଲା ଟିକେ ଆଉ କସ୍ତୁରୀ ମେଥି, ବାକି ତ ସବୁ ଜିନିଷ୍ ଦେଇଛେଁ। ମସଲା ବାଟଲା ବେଲେ ତେଜପତ୍ର ଯୁଡ଼େ ବି ପରଝି ଦେଇଛେଁ।
ଭଲକେ ଟିକେ ଧୁଇ ଧୁଆ ଦିଅ।
ବାକି ମସଲା ପକେଇଥିଲି। ବହୁତ ଲୋକ ଆଲୁ ଦେଲେ ପସନ୍ଦ କରସନ୍, ବାକି ବାପା ଟିକେ ମନା କରନ୍ ବୋଲି ଆମେ ନାଇଁ ନାଇଁ। ବାଇଚାନ୍ସ କେତେବେଲେ କେନ୍ତା ହେନ୍ତା ଦେଇଦେସି, ନହେଲେ ନାଇଁ। ଭଲ୍ କରି କଷିଦେମା, ତାରପରେ ପାଣି ଦେଇକିନା ବନ୍ଦ କରିଦେମା। ଦେଖୁନ୍, ଚାଲିছে ଆମର ମଟନ୍ କଷା। କେନ୍ତା ସୁନ୍ଦର ହେଇଛି ଖାଲି ଦେଖୁନ୍। ଆମର ଘରେ ସମସ୍ତେ ବାଛି ବାଛି ପିସ୍ ମାନେ ଖାଏସନ୍। କିଏ ବଲବା ଚର୍ବି, କିଏ ବଲବା ମାନେ କଲଜି, ଏନ୍ତା ସବୁ ହେସି। 1 ବାଜିଗଲା, ଗରମ ଗରମ ଆମର ମଟନ୍ ବି ରେଡ଼ି ହେଇଗଲାନ। ଖରାରେ ବସେଇ ଦେଇଛେଁ, ଆଉ ମୁଇଁ ଯାଇକରି ଭିତରେ ବସିଥିଲି, ବାପା ଯେ ଟିକେ ଅଧା ଖରା ଅଧା ଛାଇରେ ବସିଛନ୍। ଚାଲୁନ୍ ଦେଖମା ଆମର ମଟନ୍ କେନ୍ତା ହେଲାନ। ଗୋଟେ ଗୋଟେ ବାନ ଟିକେ ଫୁଟୁ ବୋଇଲି, ଆଉ ଉପରେ ଉପରେ ଧନିଆ ପତ୍ର ଝିଣ୍ଟି ଦେଇଛେଁ। ମସ୍ତ ହେଇଛେ ଦେଖୁନ୍। ବଢ଼ିଆ ହେଇଛେ ନା? ଝୋଲ୍ ବି ଭଲ୍ ଭଲ୍ କରି ରଖିଛେ। ମତେ ତ ଇନୁ ଏକା ସୁବିଧା ଲାଗ୍ସି ରାନ୍ଧବାର୍ ଲାଗି, କାଏଁ କି ବାହାରେ ରାନ୍ଧିଦେଲେ ନିକେଁ ଆଉ ସେ ଆଇଁଷ ଅନୁସା କିଛି ଝଞ୍ଝଟ ନାଇଁ ରହେ ରନ୍ଧା ଘରେ। ହେଇଗଲାନ, ଚାଲ ବନ୍ଦ କରିଦେମା, ଖାଇବାର୍କେ ବାଢ଼ି ବସ୍ମା।
ବଢ଼ିଆ ଲାଗଲା ହୋ।
ଭଲ ଲାଗଲା?
କାଁ ଭଲ ଲାଗଲା?
ମାଂସ ଭାତ ବୁଲେଇ ବୁଲେଇ ବାପାଙ୍କର ଖାନା। ଏକ ମଲକା ଚାଲିଛେ। ତମକୁ କମ୍ ଦେଇଛେଁ, ବାପାକେ ଯେନ୍ତା ଦେବାର କଥା ଦେଇଛେଁ, ତମକେ ଟିକେ। ବାପାକେ ତ ତାଙ୍କର ଚର୍ବି କଲଜି ସବୁ ବାଛି ବାଛି ଦେଇଛେଁ।
ଆଜି କଲଜି ବହୁତ
ଗରମ ଲାଗଲା ନା ହୋ?
ହୁଁ, ଲାଗଲା।
ଟେଷ୍ଟ ଭଲ ଅଛି? ଭଲ ହେଲା। ବାବୁଲେ ରଖିଦେଇଥିଲେ, ରାତିରେ ଖାଇବା। ରାତିରେ ଲାଗି କିଛି ସ୍ପେଶିଆଲ ବନୁଛି। ଆଉ ସକାଲେ ବି ସ୍ପେଶିଆଲ ଟିକେ ବନବାର ଥିଲା, ବାକି ନାଇଁ ପାଇଲି। ସେଟା ବାପାଙ୍କର ସ୍ପେଶିଆଲ ହେଇଥିତା ଟିକେ। ଇହାଦେ ବାବୁ ମନ କରିଥିଲା, ତ ସେ ତାର ହିସାବରେ ଧରି ଆଣିଛେ ଚିକେନ୍। ତ ମୁଇଁ ଇଆଡ଼େ ଭାତ ବସେଇ ଦେଇଛେ, ମସଲା ବାଟିଦେବି ନ, ଯେନ୍ତା ବାଟସି। ଆଉ ଇନୁ ପହିଲା ମସଲାକେ କଷିଦେମା ସବୁଦିନ ଲେଖେନ୍। ମସଲା ଏଇଟା ବସେଇଦେଲି ଫ୍ରେଣ୍ଡସ୍। ପହିଲା ଉଲି ଟିକେ, ପିଆଜ ଟିକେ, ଆଉ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇ ଦେଇଛେ। ଚାଲ ମସଲା କିନି କଷିଦେମା, ବାହାରେ ବସାମା ଚିକେନ୍ କଷା। ତ ସ୍ପେଶିଆଲ ଚିକେନ୍ କରି ବନବା ଆଜି। ତେଜପତ୍ର ଟିକେ ବି ଦେଇ ଦେଇଛେଁ, ଡାଲଚିନି ଟିକେ ଦେଇ ଦେଇଛେଁ। ଚାଲ ପହିଲା ଏଇଟା କଷିଦେମା। ଚାଲ, ହେଇ ବସଲା ନା। ଏଠି ଲୁଣ ବି ଦେଇ ଦେଇଛେଁ ଉପରେ। ଅଦା, ଉଲି, ଲେସୁନ ସବୁ ପେଷ୍ଟ ଇଆଡ଼େ ପଡ଼ିଗଲା।
ଏବେ ବାସ୍ ଲୁଣ ତ ଦେଇ ଦେଇଛୁ। ମୁଇଁ ମସଲା ପିସିଲା ବେଲେ ନା ଏଠି ଟମାଟୋ ଯୋଡ଼େ ବି ଦେଇ ଦେଇଥିଲି, ତ ହେତି ଏକା ସାଙ୍ଗେ ପେଷ୍ଟ ବି ବନିଯିବା ଆଉ ଭଲ କରି କଷି ବି ହେବା। ଚିକେନ୍ ହଉ ମଟନ୍ ହଉ, ଯେନ୍ମାନେ ପସନ୍ଦ କରସନ୍, ଟିକେ ଟମାଟୋ ଦେଲେ ବି ଭଲ୍ ଲାଗ୍ସି, ଏନ୍ତା କିଛି ଖରାପ ନାଇଁ ଲାଗେ। ତ ଏଇଟାକେ ପୁରା ଏକଦମ କଡ଼ା କରି କଷମା। କେନ୍ସି ବି ତରକାରୀ କରୁଛନ୍, ଆଉ ମଟନ୍ ଚିକେନ୍ କଥା ତ ସେଟା ସ୍ପେଶାଲ୍ ଆଉ ଟିକେ ଅଲଗା ଏ। ବାକି କିନି ଇ ମସଲାକେ ଯଦି ଏନ୍ତା କରି ବୋଲେ ଜଷ୍ଟ ଏନ୍ତା ଏନ୍ତା କରିକି ପାଏନ୍ ରୁକିଦେବେ, ସେଟା ଟେଷ୍ଟ ଗୋଟେ ଅଲଗା ଦେଖିବେ। ଆଉ ଏଇଟାକେ ପୁରା କଡ଼ା କରି କଷବେ ତ ସେଟା ଟେଷ୍ଟ ଗୋଟେ ଅଲଗା ଲାଗ୍ବା। ତ ନିଶ୍ଚିତ ଭାବେ କରି ଦେଖିବେ, ଟିକେ କଡ଼ା କରି କଷବେ ଆଉ ଚିକେନ୍ କି ମଟନ୍ କେନ୍ତା ଲାଗଲା କମେଣ୍ଟ କରିବେ। ନେକ୍ସଟ ଟେଷ୍ଟଟା କେନ୍ତା ହେଇଛି ଦେଖୁନ୍। ବାକି ମୋତେ ଆହୁରି କଡ଼ା କଷବାର ଅଛେ। ବାମ୍ଫ ଟିକେ ପଲେଇ ଆସିଲେ ଦେଖୁନ୍, ବାକି ତେଲ ମାନେ ଯେନ୍ଟାକି ପୁରା ଏକଦମ ମିଶି ଯାଇଥିସି, ଟିକେ ଟିକେ ଭାଜି ବସିଲେ ତେଲ ଛାଡ଼ି ଦେସି ନା। ଆଉ ଏଇଟା ଲାଗି ଦେଖ, ମସଲା ମସଲି କାଣା କାଣା ବାହାର କରିଛେ। ମିର୍ଚା ପାଉଡ଼ର ଟିକେ ଦେମି ପଛେ, ବାକି କସ୍ତୁରୀ ମେଥି ଟିକେ ବାହାର କରିଛେ, ଚାଲୁନ୍ ଦେଇଦଉ। ଆଉ ମୋର୍ ଛୁଆ ଏଇଟା ସେଚୁଆନ୍ ଟିକେ ବଲସି, ତ ସେଚୁଆନ୍ ଚଟଣି ଟିକେ ଦେମା, ଚିକେନ୍ ମସଲା ଟିକେ ଦେମା, ଗରମ ମସଲା ବି ଟିକେ ଦେମା। ସେଚୁଆନ୍ ଚଟଣି ଟିକେ ଦେଇ ଦେଇଥିବା ଆଉ ପଛେ ଫେର୍ ଦେମା ଟିକେ। ଏ ମିର୍ଚା ଟୋଟାଲି ବାଟିନି, ଫେର୍ ବି ଦେଖୁନ୍ ଟିକେ ନଦେଲି ଏଟା ଜାନିକରି। ଗରମ ମସଲା ବି ଦେଇଦେଲି। ଗରମ ମସଲା ବୋଲଛେ, ଆମର ଚିକେନ୍ ମସଲା ଟିକେ ନ ଦେଇଛେ, ଚିକେନ୍ ମସଲା ବି ରଖିଛେ, ପଛେ ଦେମା। ଦେଖୁନ୍ ମସଲା କେତେ ଦୂର କଷି ହେଇଗଲାନ, ପୁରା କଷି ହେଇଗଲାନ ମସ୍ତ। ଆଉ ଏଟାକେ ଆହୁରି ବାହାରକେ ନେଇଯିମା ଆଉ ଚିକେନ୍ ଟିକେ ଧୁଇକି ନେଇକି ପକେଇଦେମା। ତ ଚିକେନ୍ ସାଙ୍ଗେ ମସଲାଟି ଆହୁରି କଷି ହେଇଯିବା। ବାହାରକେ ଧରି ଆନଲି ଆଉ ଇଆଡ଼େ ଦେଖୁନ୍ ଚିକେନ୍ କଷା ଚାଲିଛି। ପୁରା ଯେନ୍ଟାକି କଡ଼ା କଷା କହେସନ୍ ହେନ୍ତା ଏକା। ତ ଏଟା ଟେଷ୍ଟ ଗୁଟେ ଅଲଗା ଲାଗ୍ବା ଯେନ୍ତା କଲେ ହେଲେ। ଆଉ ଚିକେନ୍ ମସଲା, ଗରମ ମସଲା, ସବୁ ମସଲା ତ ପଡ଼ିছে। ବେସ୍, ଏଟାକେ ମସଲା ସାଙ୍ଗେ ଚିକେନ୍କେ ଟିକେ କଷମା, ତାରପରେ ପାଣି ଟିକେ ଢାଳିଦେମା, ସିଝବାର୍କେ ଦେମା। ରେଡ଼ି ହେଇ ବସିଲାନ ଆମର୍ ଚିକେନ୍ କରି। କେନ୍ତା ହେଇଛି ଖାଲି ଦେଖୁନ୍, କେତେ ସୁନ୍ଦର। ମୁଇଁ ପୁରା କଡ଼ା କରି କଷି ଦେଇଥିଲି। ଆଉ ଯେହେତୁ ଏମାନେ ଭାତରେ ଖାଇବେ, ତ ଯେନ୍ତା କଲେ ହେଲେ ଟିକେ ବହଳିଆ ବହଳିଆ ଝୋଳ ଥିବା। ଆଉ ବାବୁ ଏନ୍ତା ହିଁ ମନ କରସି। ରେଡ଼ି ହେଇଗଲାନ ଚିକେନ୍ କରି। କେନ୍ତା ହେଇଛେ କମେଣ୍ଟ କରିବେ। ଝିଣ୍ଟି ଦେଲି ମୁଇଁ ଧନିଆ ପତ୍ର ଟିକେ। ୱାଓ, ଦେଖ, और ଆମର ରାତିର ଡିନର ତ ରେଡ଼ି ହେଇଗଲାନ, ଗରମ ଗରମ ଭାତ ସାଙ୍ଗେ ଚିକେନ୍ କରି। ବେଶ ବହୁତ ସ୍ପେଶାଲ ବନିଛେ। ଫ୍ରେଣ୍ଡସ୍, ଆଜି ବନିଛେ ଦେଖୁନ୍, ମୋର୍ ପୁଅର୍ ଲାଗି ସ୍ପେଶାଲ ହେଇଛେ ଚିକେନ୍ କରି ଆଉ ତାର ସାଙ୍ଗେ ଗରମ ଗରମ ଭାତ। ଦେଖୁନ୍ କେନ୍ତା ହେଇଛେ।